ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଯେଉଁ ପ୍ରୟାସ ରହିଛି ଉତ୍କର୍ଷ ନିମାପଡ଼ା ଦ୍ୱିତୀୟ ସଂସ୍କରଣ, ଏଥିରେ ପ୍ରଥମ ସଂସ୍କରଣରେ ବିଭିନ୍ନ ବର୍ଗ, ବିଭିନ୍ନ ଦିଗକୁ ସ୍ପର୍ଶ କରାଯାଇଥିଲା ବେଳେ ଏଥର କଳା, କ୍ରୀଡ଼ା ଏଭଳି ଅନେକ କଥାକୁ ସେଥିରେ ଯୋଡ଼ା ଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ, ସେଥିରେ ଜନଭାଗିଦାରିତା ଏବଂ ଯେଉଁଠି ଆମେ ଗୋଟେ ଇନକ୍ଲୁସିଭନେସ୍ର କଥା କହୁଛନ୍ତି, ସେଟା ନିଶ୍ଚିତ ରୂପେ ଧାର୍ଯ୍ୟ ହେଇପାରିବ ଏବଂ ସମସ୍ତଙ୍କ ବିଚାରକୁ ନେଇ, ସମସ୍ତଙ୍କ ବିମର୍ଶକୁ ନେଇ, ସମସ୍ତଙ୍କ ନିଷ୍ପତ୍ତିକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶର ନକ୍ସା ପ୍ରସ୍ତୁତ କରିବାର ଏ ଯେଉଁ ଉପକ୍ରମ ହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଟିମ୍ଟି ରହିଥିଲା, ତାଙ୍କୁ ଆମେ ସମ୍ବୋଧିତ କରିବୁ। ତା ପୂର୍ବରୁ ମଞ୍ଚାସୀନ ଅତିଥିଙ୍କୁ ଅନୁରୋଧ କରିବି, ସେମାନେ ଆଗେଇ ଆସିବେ ଆମ ବିଜେତାମାନଙ୍କୁ। ଉତ୍କର୍ଷ ନିମାପଡ଼ା ପ୍ରିମିୟର ଲିଗ୍ ଆମ ରନର ଅପ୍ ଟିମ୍ ପାଇଁ ମଧ୍ୟ let's make three cheers. Hip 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 hip. Miss Rosalin Raut, ତାଙ୍କ ମା ଉପସ୍ଥିତ ଅଛନ୍ତି, ମାଙ୍କୁ ସ୍ୱାଗତ। ତାଙ୍କ ପରେ ପରେ ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରଥମେ ଗୀତ ପାଇଁ ପାଇଛନ୍ତି, ତାପରେ ପରେ ଡାନ୍ସ ପାଇଁ ପାଇଛନ୍ତି, ଏବେ ସମ୍ବୋଧିତ ହେଉଛନ୍ତି। ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ସେ। ତାଙ୍କ ପରେ ପରେ ସ୍ପେଶାଲ ଡାନ୍ସ ପରଫର୍ମ କରିଥିଲେ ଆଜିର ସନ୍ଧ୍ୟା।